आप रुचि खाना पर रुचि पहनना, ଏଟା ଜାଣିଛୁ ତ? ଧରି ଛଞ୍ଚ ବି ସେ କରିଦବ। କେମିତି ଛଞ୍ଚ କରିବୁ?
କେମିତି ସଜ କରିବୁ?
ସ୍କୁଲ ଡ୍ରେସ୍ ମିଳିଗଲା। ସ୍କୁଲ ଯାଉଥିଲ, ବ୍ୟାଗ୍ ଥିଲା, ୱାଟର ବୋତଲ ଥିଲା, ଟିଫିନ ଥିଲା, ଖାଲି ଡ୍ରେସ୍ କୋଡର।
3-4 ବର୍ଷ ହେଇଯିବ।
ଓ ଏମିତି ଯୋଉ ମାଳି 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 ଏମିତି ବନ୍ଧା ସେଇ ଗୋଟେ।
ବାହାରୁଥିଲୁ ସକାଳେ ରୁଟି, ମାଛ ତରକାରୀ, ଅଣ୍ଡା ଭୁଜିଆ। ଆଜି the end ହବ ଆଉ ନା? ଖରାବେଳେ କ'ଣ ଖାଇକି ଏଣ୍ଡ କରିବ? ଖରାବେଳେ କ'ଣ ଖାଇକି ଏଣ୍ଡ କରିବ? ମଟନକୁ ଛାଡ଼ିକି ଆଉ ନା ଆଉ
ମନୁଷ୍ୟରେ କୁକୁର ପଚାରିବ।
ବାଡ଼ା ବାଡ଼ା କୁକୁର।
ନଜର କଣଟା?
ଗମନ।
ଆଜି ବି ଫ୍ରାନ୍ସ ଯିବି, ଟିକେ ଲାଟ୍ରିନ୍ ଯିବି। ୟୁରୋପରେ ଟିକେ ପରିସ୍ରା କରି ତାପରେ ଆସିବି ଆଉ।
ଅମ୍ବାନୀର ନାତିଟା।
ଅମ୍ବାନୀର ପାଞ୍ଚ ପୁଅ ଭାଇ ବା।
ନା ଗେଲୁ କହିଲା ନା ନା ଡାଡି କୁଆ ଯାଉଛନ୍ତି? ଓକେ।
ସକାଳୁ ଉଠି ଡାଡି ଡାଡି ହେଲା, ମୁଁ କହିଲି କ୍ୟା କରିସ୍? ଶୋଇ ଶୋଇ।
ସାର୍ ଆଜି ଯାଜପୁର ଯାଇଛନ୍ତି। ବାଇ କରିଦେ ଡାଡିକି। ହଁ, ଦଉଛି। ଆମର ରୋଷେଇବାସ ସରିଗଲାଣି। ଆଉ ଆଜି ବାଇଗଣ ଛଣା ହେଇଛି, ଭେଣ୍ଡି ଭଜା, ଡାଲି ଆଉ ଆଳୁ ତ ଆମର କମ୍ପଲସରି ସିଝା ହବ, ଆଳୁ ସିଝା ହେଇଛି। ଆଉ ଏପଟେ ଅରୁଆ ଭାତ ଝିଅ ଖାଇବ, ଉଷୁନା ଭାତ ବସିଛି। ଆଉ ରାତି ପାଇଁକା ରୁଟି ଖାଇବୁ। ଆଉ ଆଜି ଯେହେତୁ ଗ୍ରହଣ ଲାଗୁଛି, ଆମର ଅଧିକ ପିଠଉ ବଟା ହେଇଛି, ରାତିରେ ପିଠା କରିକି ଖାଇଦେବୁ। ଆଉ ଏପଟେ ଟିକେ ଅଣ୍ଡା ସିଝେଇଛି, ଗେଲୁ ଖାଇବ। ଆଉ ଅଣ୍ଡା ଅଛି, ଭୁଜିଆ କରିଦେବି, ଭାଇ, ମୁଁ ଆଉ ଗୁଡୁଲୁ ଖାଇବ। ଝିଅ ତ ଆଜି ଖାଇବନି କୁମାରପୂର୍ଣ୍ଣିମାରେ, ଆଜି ଲାଷ୍ଟ ଖାଇବା। ପିଆଜ, ଲଙ୍କା ଆଉ ଟମାଟର ଏଠି ପୁରା କାଟିକି ରେଡ଼ି କରିଦେଇଛି। ଯାଉନୁ, ଡ୍ରେସ୍ ପିନ୍ଧିବ, ଏଠି ଠିଆ ହେଇଛୁ କାହିଁକି? ଆମର ଏବେ ଚଉରା। ଆଣୁନ ଫୋନ। ଆଣୁନୁ ଫୋନ୍, ଆଣେ, କରିଦେବି।
ଫୋନଟା ନେଇ।
ଫୋନ୍ଟା ଆଣିଲେ କିଛି ହବନି ମୋ, କିଛି ହବନି, ଶୁଖି ଯାଇଛି ମେହେନ୍ଦି, କିଛି ହବନି।
ଇଏ ଲଗେଇଛି।
ସେ କିଛି ହବନି ମେହେନ୍ଦି, କିଛି ହବନି।
ଧରିଥିଲି ଯେତେବେଳେ ଫୋନ।
ତୋର ଇଏରେ କରିଥାଉ।
ମୋ ଆଇଡ଼ିରେ କରିଦେବି।
ନାଇଁ, ମୁଁ ତ ଫୁଲ ଯଦି ପୂଜା କରେ କଣ, କାଲି ତ ଚଉରା କରିଥିଲି।
ଯାଉନୁ, ନେଇ ଆସିବ, ମୁଁ କରିଦେବି, ଯା। ଧଇଲେ କିଛି ହବନି ମୋ ଚିନି ଶିରାରେ। ହଁ, କ'ଣ କହୁଛି?
ଅଇଁଠା କଣ ନା କଣ?
କେଜାଣି, ମୁଁ ବୁଝିପାରୁନି।
ପୂଜା।
ନାଇଁ, ତୁ ସେଠି ଠିଆ ହନା, ତୁ ସେଠି କ'ଣ ଢାଳି ଢୁଳି ଦେବୁ, ଇଆଡ଼େ ହବରି।
ବଙ୍କାରେ ଦେଇଛି, ଦେଖିକି ଆଣିଲା ଛୋଟ।
କକୁ ସିଆଡ଼ୁ ପୂଜା ସାରିକି ହେଲେ ଏଠି ପୂଜା କରିବେ ଟି।
ଯାହା ରାଗ ଧନ, ମାକୁ କହିବୁ ଗୋଟେ ସୂତା ଖଣ୍ଡେ ଦେବେ ଏଇଟା ବାନ୍ଧିବା ପାଇଁ।
ଗଲୁ ମାଠୁ ଖଣ୍ଡେ। ବାପା, ଖାଲି ପାଦରେ ଆନା, ଚପଲ ପିନ୍ଧିକି ଆ, ଗାଧେଇଛୁ, ଯା।
ମା, ସୂତା ଖଣ୍ଡେ ଦବ ଧନ, ଗଲୁ ମାକୁ କହିବୁ।
ନିଅ, ଗଳି ପଡିବ।
ମାକୁ କହିବୁ ଗଲୁ।
ଗେଲୁ ଆମର ଡ୍ରେସ୍ ପିନ୍ଧି ଦେଇଛି।
ମାରୁନି, ସେ ସେଠି ବଇ, ତତେ ଗୋଡେଇ ଆସି କାମୁଡିବ, ଦେଖ।
ଯା।
ଗୋଡେ ଗୋଡେ ତ କାମୁଡି ଦେଖ, କାମୁଡୁ।
ଯା, ଟିକେ କହିବୁ।
କାହାକୁ?
ମାକୁ କହିବୁ, ମା ଏଇଟା ପାଉନାହିଁ, ନହେଲେ ଏଇଟା ନେଇଯା ମା ପାଖକୁ, ଦି ପଟେ ଦିଟା ବାନ୍ଧିଦେବେ।
ବ୍ରାଇଟନେସ୍।
ଦି ପଟେ ଦିଟା ବାନ୍ଧିଦେବେ, ସୂତା ପାଉନାହିଁ। ଏଇ ଦିଟା, ଏଇ ପଟେ ଦି ପଟେ ଦିଟା।
ମା ଉଠୁନାହାନ୍ତି, ମାଙ୍କ ଦେହ ଭଲ ନାହିଁ, ଉଠୁନାହାନ୍ତି। ଆଉ ଗୋଟେ ଏଇଠି ମୁହଁ ଫୁଲେଇ ବସିଛି। ଗଞ୍ଜିଟା କେଡ଼େ ସୁନ୍ଦର ଦେଖାଯାଉଛି, କମେଣ୍ଟରେ କହିବେ। ତାକୁ ଭଲ ଲାଗୁନି। ନୂଆ ଗଞ୍ଜିଟା ଆସିଥିଲା ତାର, ତା ବଡ଼ ମାଇଟା ତା ପାଇଁ ଗଣେଶ ପୂଜାକୁ ଆଣିଥିଲା। ଗଣେଶ ପୂଜାରେ ପିନ୍ଧି ପାରିନଥିଲା, ରଖିଦେଇଥିଲା। ମୁଁ କହିଲି ଦଶହରାକୁ ପିନ୍ଧିବୁ। ଦଶହରାରେ ତ ପିନ୍ଧି ନଥିଲା। ମୁଁ କହିଲି ଆଜି ପିନ୍ଧି ଦେ। କହୁଛି ମୋତେ ଗଞ୍ଜିଟା ଆଇସା, ଏ ଗଞ୍ଜିଟା ଭଲ ଦେଖାଯାଉନି? ପିନ୍ଧିଲେ ବଢ଼ିଆ ମାନୁନି ତ? ସବୁବେଳେ ମନେ ରଖ, आप रुचि खाना पर रुचि पहनना, ଏଟା ଜାଣିଛୁ ତ? ନିଜ ପସନ୍ଦର ଖାଦ୍ୟ ଖାଇବ, କିନ୍ତୁ ଅନ୍ୟ ପସନ୍ଦର ପିନ୍ଧିବ। ଅନ୍ୟମାନେ ଯୋଉଟା କହିବେ ଭଲ ଲାଗୁଛି, ଭଲ ମାନୁଛି, ସେଇଟା ପିନ୍ଧିବ, ହେଲା?
ମତେ ଏଇଟା ଟୋଟାଲି ଭଲ ଲାଗୁନି।
ଏଇଟା ତ ତୁ ଡେଲି ୟୁଜ୍ କରିବୁ ନା? ଏଇଟାକୁ ତୁ ପିନ୍ଧି ଡେଲି ୟୁଜ୍ ବି କରିବୁନି?
ପିନ୍ଧିବିନି। ମୁଁ ଡେଲି ୟୁଜ୍ କାଲି କରିବି, ମୁଁ ଆଜି ଏଇଟା କରିବିନି।
ଆଜି ତୋର କଣ କି ଆଜି ତ
କିଛି ମନେ ଅଛି, ମୁଁ ଏଇଟା ପିନ୍ଧିବିନି, ମତେ ଏଇଟା ଭଲ ଲାଗୁନି ଟୋଟାଲି।
ତତେ ଭଲ ଲାଗୁନି ବୋଲି ତୋ ପସନ୍ଦରେ ମୁଁ ଚାଲିବି?
ଡାଡିକି ତାହେଲେ ମୁଁ ଫୋନ କରିବି, କହିବି ଦେଖ ସେ ଗଞ୍ଜିଟା ସେ ଜମା। ଡାଡି କହିଲେ ଏଇଟା ସେ ପିନ୍ଧିଦେଲେ ଦି ତିନି ଥର ଧୋଇଦେଲେ ଢିଲା ହେଇଯିବ, ଢିଲା ହେଇଯିବ। ଏଇଟା ଦି ତିନି ଥର ନ ପିନ୍ଧିଲେ ଢିଲା ହବନି। ଦେଖିଲି ତାର କେଡ଼େ ସୁନ୍ଦର ବୁଦ୍ଧି। କୁମାର ପୂର୍ଣ୍ଣିମା ଦିନ ତାର ମେହେନ୍ଦି ଲଗେଇକି ବୁଲୁଛି। ଓ ଗୋ, କାଲି ଅଧା ଲଗେଇଥିଲା, ଆଜି ଅଧା। କିଏ ମାମୁଁ ନାନୀ ଲଗେଇଲା ନା ରୂପାନୀ? ପାଚିନେ କାଇଁ ଏଥରକ ମେହେନ୍ଦି ତୋର? ସବୁଥରକ ପାଚେ ଭଲ।
କାଲି ରାତିରେ ଲଗେଇଲି, ସେଥିପାଇଁ ଏବେ ପାଚିନି।
ନା, କଳା ହେଇଯିବା କଥା ରାତିରେ ଲଗେଇ।
କାଲି ସକାଳେ ଏଇଟା ଲଗେଇ।
ଏଇଟା କିଏ ଲଗେଇଦେଲା? ଦିଟା ଯାକ?
ଏଇଟା ଏବେ ଲଗେଇଲି, କାଲି ରାତିରେ।
12ଟା ବାଜିଗଲାଣି। ପୂଜା ଆମର କ'ଣ 1 ସୁଦ୍ଧା ହବ ସବୁ କହୁଛନ୍ତି। ନାନୀ ତ ଚଉରା ସଜାସଜି କଲେଣି।
ଓଳାନି, ଓଳାନି।
ଓଳା ହନା। ଛୁଆଟା ଯାହା ହଉଛି।
ଇଏ ତ ଏତିକି କରୁଛି, ପପା ଝିଅ ଯାହା କରୁଛନ୍ତି ମୋ ମୁଣ୍ଡ ଖରାପ।
ହଁ, ତମେ ଖାଲି କହୁଛ, ଆମ ମୁଁ କହୁଛି ୟାଠୁ ଦୁଷ୍ଟ ଆଉ କେହି ନୁହଁ।
ବାଡିଆ ବାଡି ମାର ଧର କୁଟ।
ହଁ। କହିଲେ ଆଠୁ ଆଉ ଦୁଷ୍ଟ ସଂସାରରେ ଛୁଆ ନାହାନ୍ତି। ମୁଁ କହୁଛି ମାନେ ଏତେ ଦୁଷ୍ଟ କିଏ ଇଏ? ଆଉ ବୋଉ ଇଏ କୁଆଡେ ଧୀର ସ୍ଥିର। ଆଚ୍ଛା, ତମେ କଣ ଜାଣୁଛ ଆଇସାକୁ? ଆଉ ବାଡା ବାଡି ନାହିଁ ଏ କହନି, କୁହନି, କୁହ ସେ କୁହନି, ଦରମରା କରୁଛି। ଆଉ ଆଇସାକୁ ଛେଳି, ଗୁଡୁଲୁକୁ ଛେଳି, ନାନୀକି ଛେଳି, ତା ଡାଡିକି ଛେଳି, ବାବାକୁ ଛେଳି, ମାକୁ ଛେଳି, ମତେ ଛେଳି, କକୁଙ୍କୁ ଛେଳି।
ପୁରା ଖାଲି ଏମିତି ଚାପଡ଼ା ମାରି ଦଉଛି ସେ ଟୋକି।
ଆମର ଏଇଟା ସୋନିର କୁମାର ପୂର୍ଣ୍ଣିମା ଡାଲା ଭୋଗ ଆସି ଥୁଆ ହେଇଗଲାଣି। ବୃନ୍ଦାବତୀ ଆମର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ବାପୁ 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 ଓ ବାପୁ।
ଏଠି ପଳେୟା। ଆଇସା ଆମର ପିନ୍ଧି ସାରିଲାଣି ଡ୍ରେସ୍।
ଦେଖିକି ଚାଲିଛି ମୋ ଗିଫ୍ଟ କାଇଁ?
ଆଉ ସେ ଥାଉ। ଆଉ କାର ରହିଲା ଚନ୍ଦ? ସେ ହେଇଗଲା।
ଅବାଗିଆ ଲାଗୁଛି ଭାରି ଆଜି। ହୁଳୁହୁଳି ପକାଅ, ସଂକଳ୍ପ ଆରମ୍ଭ ହବ। ଖୁଡି, ହୁଳୁହୁଳି ପକାଅ। ଶଙ୍ଖ ଆଣିଲନି।
ମଙ୍ଗଳଙ୍ଗ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ।
ସେ ବସି ଯାଇଛି ସୋନି ପାଖରେ ସାଇଜି ହେଇକି।
ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଓଁ ଶ୍ରୀ ଦୁର୍ଗତି ଅୟମାରଭ୍ୟ କର୍ମଣୟ ଶୁଭାୟ ଶୁଭଂ ଭବତୁ। ବରେଣ୍ୟ ବରଦं ଶୁଭಂ ନାରାୟଣ ନମସ୍କୃତ୍ୟಂ ସର୍ବକର୍ମାଣି କାରୟତି। ଯଶୋ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ର ପୌତ୍ର କୁମାରୀ ନାଗಂ
ଜଗିଥା ହଲ।
ସର୍ବେ ନବଗ୍ରହ ଏକାଦଶ ସଂସ୍ଥା ଫଳ ତଳ ପକେଇ ଶୁଭಂ ଭବତୁ ଭବତୁ ଶ୍ରୀ ଶୁଭାନି ମସ୍ତୁ। ହଉ, ସମସ୍ତେ ଦୀପ ଲଗା।
ମୋବାଇଲ ବା ଶୋଇପଡ଼ କହିଲା, ମୁଁ ପୂଜା ଦେଖି ଶୋଇବି।
ଦୀପଟା ଲଗେଇ ଦିଅ, ସମସ୍ତେ ଦୀପ ଲଗେଇ ଦିଅ। ଓଁ ଭୂର୍ଭୁବସ୍ୱ ଇମଂ ଦେବା ଅସପତ୍ନମ ସୁବଦ୍ଧଂ ମହତେ କ୍ଷେତ୍ରାୟ ମହତେ ଜ୍ୟେଷ୍ଠାୟ ମହତେ ଜନରାଜ୍ୟାୟ ଇନ୍ଦ୍ରସିନ୍ଦ୍ରାୟ ଇମଂ ସେ ପୁତ୍ରମସେ ବିଶେଷୋମି ସୋମାସ୍ମକ ବ୍ରାହ୍ମଣାଙ୍ଗ ରାଜା। ତାର ତ କୋଉଠି ଚନ୍ଦ୍ର ହେଇଥିଲା? କୋଉଟା ତାର? କୋଉଟା ଚନ୍ଦ୍ରଟା? ଚନ୍ଦ୍ର।
ତା ଚନ୍ଦ୍ର ଏଇଟା, ସୋନିର ସେଇଟା।
ପକାଇ ଏଇଠି ପକେଇ। ଓଁ ଚନ୍ଦ୍ର ମହାଗ୍ରାୟ ନମ। ଚନ୍ଦ୍ର ମହାଗ୍ରାୟ ଗନ୍ଧ ପୁଷ୍ପା କେତେ ନମଃ। ଧୂପ ବନ।
ହଁ।
ବଳି ଭକ୍ଷ୍ୟ ପୂଜା ରକ୍ଷ କାର୍ଯ୍ୟ ସଫଳ। ଏଇଟା କାହାର?
ଏଟା ନୁନୁ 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 ବାଡା, ନୁନୁ ବାଡା। ସନି, ଉଠି ଯା।
ଉଠି ଯା, ଉଠି ଯା। ମତେ ବଟୁଟା ଦେ। ପାଦ ପଦ୍ମ କମଳେ ପୁଷ୍ପାଞ୍ଜଳି ସମର୍ପୟାମି। ହୁଳହୁଳି ପକେଇବା।
ଆମର ଟିକେ ପୂଜା ହଉଛି।
ତା ମୁହଁ।
ମୋ ଝିଅ ଟିକେ ମାରିଦିଅ ସେଇଠି।
ନାଇଁ, ତାଙ୍କ ଝିଅ ଜମା ମାରନି।
ଆଉ କିଏ ରହିଲା? ବୁଢୀ ଦେ। ଆଉ କିଏ ରହିଲା? ରୂପା ମାଇଲୁ, ରୂପା ମାଇଲୁ।
ତମ ପୁଅ ମାରିଦେଇଛି। ତମେ ଟିକେ ମାରିବ? ସେଥିରେ ବହୁତ ଦିନ ଚିତା କାଟିନି ତମ।
ଚିତା କାଟିନି, ଦିଟା ଆମେ ନିଗୁଜଉଛି କକୁ।
ଆଉ ଟିକେ ଅଧିକା କହୁଛ। ହଁ, ଦେଖେ ସୁନ୍ଦର ହେଇଛି, ସୁନ୍ଦର।
ଠିଆ ହୁଅ, ମୁଁ ଗୋଟେ ଫଟୋ ଉଠେଇ ଦେବି ସମସ୍ତେ।
ସମସ୍ତଙ୍କ ମୁହଁଟା ଆଣି ଛାଡ ହେଲା କି ତା ହାତରେ ଚୁମୁଡ଼ି ଦେଇ କାଳେ ଛାଡି ହେଇଯିବ ତ।
4:30 ନା 5ଟା ବାଜିଗଲାଣି, ମାନେ ହାଣ୍ଡି ଛାଡ଼ ଅଲରେଡ଼ି ହେଇଗଲାଣି। ଆମର ଭାତ କ'ଣ କେତେ ବଳିଛି ଦେଖିବା। ଆମର ବଳିଥିବ ଜାଣିଛି। ହଁ, ବହୁତ ଭାତ ବଳିଛି, ପାଖାପାଖି ଜଣକ କ୍ୱାଣ୍ଟିଟି ଭାତ। ଆଉ ଏତିକ ଯିବ କାଲି ଗାଈ ବାଲ୍ଟି। ଆଉ ଯାଉଛି ଏବେ ଫ୍ରିଜ୍ଟା, ଆଇଁଷ ମାଇଁଷ ହେଇଥିଲା, କାଲିଠୁ ବି କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଉଛି। ଯିବି ଫ୍ରିଜ୍ଟା ଆଗ ସଫା କରିବା। ଫ୍ରିଜ୍ଟାକୁ ଭଲସେ ସଫା କରିବି। ଫ୍ରିଜ୍ଟା ଆଗରୁ ବନ୍ଦ କରିଦେଇଥିଲି, ଏବେ ଯାଉ ସଫା କରିବି। ତାପରେ ଗେଲୁ ଖରାବେଳେ ଶୋଇନି, ଅଟା ଚକଟା ବାହାର କରିଦେଇଛି, ତା ପାଇଁ ଗୋଟେ ରୁଟି କରିକି ବତୁରେଇ ଦେବି। ତାକୁ ବେଗା ବେଗି ହୁଏତ ନିଦ ଆସିପାରେ, ବଗା ବତୁରେଇ ଦେଇଥିବି, ସେ ଯେତେବେଳେ ଖାଇକି ଶୋଉଛି ଶୋଉ। ଏବେ ଯାଉଛି ଆଗ ଫ୍ରିଜ୍ଟା ସଫା କରିଦେବି ଭଲସେ। ଫ୍ରିଜ୍ ପୁରା ସଫା ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ବେଶୀ ମସିଆ ହେଇନଥିଲା। ଏ ଦାଗଗୁଡ଼ା ତ ଛାଡ଼ୁନି, ବହୁତ ଦିନର ହେଇଯାଇଛି ନା। ଆଉ ଇଣ୍ଡକ୍ସନ୍ଟା ବି ପୁରା ପୋଛିକି ସଫା କରିଦେଲି।
କେମିତି ଯିବ ଦିଦା?
ଦିଦା ଝାଡ଼ା କିଏ ନବ?
ଦିଦାକୁ ଝାଡା ଲାଟ୍ରିନ୍ କିଏ ନବ?
ତୁ ନେଇଯିବୁ? ଆଉ ତୁ ଏଠି ଜଗିବୁ?
ଜଗିଲେ ବି ସେ ଛଞ୍ଚ ହେଇପାରିବନି ମେନେ।
ଛଞ୍ଚ।
ଧରିକି ନେବାକୁ ପଡିବ। ଧରିକି ନେଇଯିବୁ।
ଧରି ଛଞ୍ଚ ବି ସେ କରିଦବ। କେମିତି ଛଞ୍ଚ କରିବୁ?
କେମିତି ଛଞ୍ଚ କରିବୁ? କେମିତି ଛଞ୍ଚ କରିବୁ? ବସିକି ଦେଖେଇଲୁ କେମିତି? ହାତ କେମିତି ମାରିବୁ? ହାତଟା କେମିତି ଘଷିବୁ?
ତୁ ଏଠି ଥା ତାହେଲେ ଦିଦା ପାଖରେ, ଆମେ ଆସୁ ଭାଇର ମୋର। ତୁ ଯା, ଦିଦା ଗୋଡରେ ଔଷଧ ଘଷୁ ତ, ଆମେ ଭାଇର ମୋର ଆସୁ ଟିକେ ନେଇକି। ଆଉ ଚାଲ। ହଁ, ଆଇସା ପଇସା ମୋ ପାଖରେ ଅଛି, ତୋ ପଇସା। ଆଜି ଆଦିର ବାର୍ଥଡେ। ଆଦିକି ତ ସମସ୍ତେ ପ୍ରାୟତଃ ଚିହ୍ନିଥିବ, ମୋ ବ୍ଲଗରେ କେତେଥର ଆସିଛି। ଆଉ ଇଏ ମୋ ଗେଲୁ ଯାହା ହଉଛି ବାର୍ଥଡେରେ ଯିବ ବୋଲି ଲୋ, ତାକୁ ଜମା ନିଦ ନାହିଁ ବାର୍ଥଡେରେ ଯିବ ବୋଲି।
ଶୋଇଲେନି।
କଣ ଦିଦା ଯିବ ଯିବ। ହଁ, ତୁ କଣ ଡେଇଁ ଡେଇଁ ଯିବୁ? ଆଲୋ, ପାଦ ତଳେ ଲଗା। ସେମିତି ଯାନା, କହିବେ ଖାଇବା ପାଇଁ ବିକଳ ଅଛି, ପଳେଇ ଯାଇଛି। ଚାଲୁନୁ, ତୁ ଏମିତି ସାଇଜରେ କାହିଁ ଠିଆ ହେଇଛୁ? ଚାଲୁନୁ। ଦିଦାକୁ ଧରିକି ନିଅ ଦିଟା। ଚାଲ। ପୂଜା କଣ ଆଜି ଡ୍ରେସ୍ କରିନଥିଲୁ? ଓହୋ, ତମର ଆଜି ପୂଜା ବି ହେଇନଥିବ, ମୋର ମନେ ନଥିଲା। ହଁ, ଯା ଗୁଡୁଲ ଯା। କେହି ଯାଇନଥିବେ, ଆମ ଘର ଛୁଆ ଫାଷ୍ଟ।
ଯାଉନୁ।
କିଏ ଗୋଟିକି ଯା, ତମେ ଡାକିବ, ଗୁଡି ବସିଛି।
କାହିଁ?
ଓ, ଆଜିର ବାହାଘର ହଉଛି ନା କଣ ପାଇଁ? କକୁ ଆର ବର୍ଷ ପଳେଇବେ, ଆଉ ଏଇ ବର୍ଷଟା ଏଇଠି ଆଉ ନା କଣ? ସାର୍ ଏବେ ଆସିକି ପହଞ୍ଚିଲେ ଯାଜପୁର। ଏଟା କଣଟା ବା?
ଏଇଟା ଆମର ଅଫିସ ଡ୍ରେସ୍।
ମୋ ବୋପା, ଏଟା କଣ ଏମିତି ଗୋଦି ଚମଡ଼ା ଭଳିଆ ଦେଖାଯାଉଛି?
ବ୍ରାଣ୍ଡ ଜିନିଷ ଡୁକିର।
ଡୁକି?
ନା ଲେଖା ହେଇଯାଇଛି।
ନାଇଁ, ସଫ୍ଟ ଅଛି। ଓ, କମ୍ପାନୀ ନାଁ ବି ଲେଖା। ଏ ଗୋଟେ ଗଞ୍ଜି ଦେଲେ କଣ ବା ଗୋଟେ?
ସାର୍ଟ ଆସିବ, ସାର୍ଟ ପ୍ରିଣ୍ଟ ହେବ ଦିଆହେଇଛି।
ଇଏ ଧୋଇଲେ ଛାଡ଼ିବନି?
ନା।
ଖାଲି ଗଞ୍ଜି, ପ୍ୟାଣ୍ଟ?
ପ୍ୟାଣ୍ଟଟା ତମେ କଣ ପିନ୍ଧିବ ତମ ଚଏସରେ ନା ଆଉ।
ଓହୋ, ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ମିଳିଲା। ଦିଦିଟା ଦେବା କଥା, କାହିଁକି ନା ଗୋଟେ ଅସନା ହେଲା, ଆଉ ଗୋଟେ ପିନ୍ଧିକି ଯାଇପାରୁଥିବ।
ଆମେ ଗଞ୍ଜିଟା ସବୁବେଳେ ପିନ୍ଧୁନା, ସାର୍ଟ ଦେହଟା ପିନ୍ଧିବ ନା, ଏଇଟା କେବଳ ଶନିବାର ଫନିବାର ପିନ୍ଧିବ।
ଆଉ ଗୋଟେ ସାର୍ଟ ଦିଆହବ। ସ୍କୁଲ ଡ୍ରେସ୍ ମିଳିଗଲା ଆଉ।
ସ୍କୁଲ ଯାଉଥିଲ, ବ୍ୟାଗ୍ ଥିଲା, ୱାଟର ବୋତଲ ଥିଲା, ଟିଫିନ୍ ଥିଲା, ଖାଲି ଡ୍ରେସ୍ କୋଡ଼ର ଅଭାବ ଥିଲା। ଡ୍ରେସ୍ କୋଡ଼ ହେଇଗଲା ଆଉ ତାପରେ I card ଲାଗୁ ହେଇଯିବ।
I card ଆମର ମୋର ଘରେ ତ ହେଇଛି।
ପକଉନ, ଏଗୁଡ଼ା କିଏ ପକଉଛି?
ଚିହ୍ନ ଆମର ପଇସା ଦରକାର ନାହିଁ।
ଯାହା ବ୍ଲୁଟୁଥଟା ହେଲା ବୋଲି କେତେ ଫାଇଦା ପାଇଲ ନା?
ବଢିଆ ସୁବିଧା ହବ।
ଆଉ
ଏଇଟା ଚୁଟକିନା ଏମିତି ଏଇ ସିଧା ଏଇଠି।
ଏଇଟା ଗାଡ଼ି ଡ୍ରାଇଭିଂ ପାଇଁ ବହୁତ ବଢ଼ିଆ। ବାର ବାର ମତେ ଭାରି ଚିଡ଼ି ଲାଗେ, ରାସ୍ତାରେ ଯାଉଥିବ କାଢ଼ିକି ଏମିତି କାନରେ ଦେଇ ଚଲଉଥିବ, ଆଜି ଭଲ ଥାଏ ମନ୍ଦ ଥାଏ।
ରହୁଛି ହାତ ତଳେ, ଚୁଟକିନା ମାରିଦବ, ଗଲା କାମ।
ହେ ଭାଉଜ କହିଯାଇଥିଲା ମୁଁ ବୁଟଟା ବସେଇଛି, ସିମ୍ କରିଦବୁ, ସିଟି ଦେଲେ ଦେଲାଣି ବୋଧେ, ଲାଟିନ୍ ଯାଇଛନ୍ତି। ରାତିରେ ତ ଆମର ଆଜି ପିଠା ଖାଇବୁ, ଆମେ ସବୁ ପିଠା ଖାଇବୁ, ଆଉ ଖାଲି ଆଙ୍କ ପାଇଁ ମୁଁ ରୁଟି କରିଦେଇଛି। ଆଉ ଛୁଆ ତ ଯାଇଛନ୍ତି ସେଠି ଖାଇକି ଆସିବେ, ବାର୍ଥଡେରେ ଯାହା ହେଇଥିବ। ଆଉ ଆସନ୍ତୁ ପଚାରିବା କ'ଣ ଖାଇଛନ୍ତି। ନା ଭୋଜି ଖାଇ ଆସିଲୁ ହାପି ବାର୍ଥଡେରେ? କ'ଣ ହେଇଥିଲା ଭୋଜିରେ? ହଁ, ସେଇଟା ତୋ ଗଞ୍ଜି ଯେ, ସେଇଟା ଡାଡିର। ଧର, ଭୋଜିରେ କ'ଣ ହେଇଥିଲା? ଚିରିଗଲା।
ପୁରୀ।
ଗଲା।
ପୁରୀ।
ପନିର କ୍ଷୀରି।
ପୁରୀ ପନିର କ୍ଷୀରି। ଧନ, ତମେ କ'ଣ ଖାଇଲ? ତମେ କ'ଣ ଖାଇଲ?
ସେ ଖାଲି ପନିର ଖାଇଛି।
ଆଉ ତମ ଛୋଟି ଭଉଣୀଟାକୁ ଛାଡ଼ି ଦେଇଗଲା, ତାକୁ ଆଣିଲନି।
ଛୋଟି ଭଉଣୀ ଖାଉଛି।
ଖାଉ, ତାର ପୁରୀ ହେଇଛି, ସେ ଖାଉଥିବ। ଗଲା।
ମଣିଷ ଶୋଇପାରିବନି ରାତିରେ। ଡାଡି, ମୁଁ ଜାଣିନି ତମେ।
ଓଭରଲୋଡ ମାନେ ସେଠୁ କମ୍ପ୍ରେସର ଖରାପ ହେଲା।
କମ୍ପ୍ରେସର ଯୋଉ ଖରାପ ହେବାର ଥିଲା ହେଇଗଲା କି? ଏ ଦେଖ ଦେଖ, ଚାଲିଲା। ହେ ପ୍ରଭୁ, ଏସି ଚାଲୁ।
ଜୀବନରେ
ତମେ ସମସ୍ତେ ହଇରାଣ ହବ ନା ଆଉ। ଅବଶ୍ୟ ଥଣ୍ଡା ଟିକେ ପଡ଼ିଲାଣି।
ବଟ ମୁଁ ଶୋଇପାରିବିନି।
ପଳା ଗୁହାଳକୁ, ଆଉ କଣ, ଏସି ତ ଖରାପ ହେଇଗଲା ଆଉ।
ଡାଡିଙ୍କ ନୂଆ ଏସି ବୁକ୍ କରିବି, ଏବେ ଆସିବ।
ମୂଳରୁ କଟିଗଲା, ବନ୍ଦ ହେଇଗଲା।
ଡାଡି ବି ସେପଟୁ ବନ୍ଦ କଲେ।
ବର୍ତ୍ତମାନ ପୁରା ସମସ୍ୟା ହେଲା। ହେଲା, ଅନ୍ ହେଲା ଯେ 50, 40, 49 ଭୋଲ୍ଟେଜ ଡାଉନ୍ ଅଛି କି?
ଡାଉନ ଅଛି କଣ?
ଧନ, ଆମ ଏସି ଖରାପ ହେଇଗଲା, ବେଳା ଖରାପ ଆମର। କେମିତି ଶୋଇବା? ରମ, କାଇଁ ଗୋଟେ ସେମିତି ହଉଛୁ? ଏସିଟା ଖରାପ ହେଇଗଲା। ଗୋଡ଼ ଠିକ ହେଲା ତୋର? ଚାଲେ, ସେମିତି ଡେଇଁକି ଚାଲନା, ପାରୁଶୁଆ ପଡ଼ିଯିବ। ମାନେ କ'ଣ କହିଲୁ, ଗୋଡ଼ ସେମିତି ଧର, ଏମିତି ଚାଲିଲେ ଧୀରେ ଧୀରେ ମେଡ଼ିସିନ ଖାଇଦେଲେ ସେ ଜଖମ ପଳେଇବ। ଦେଖାଯାଉ ଏସି କଥା କ'ଣ ହଉଛି। ହେଇଗଲା ଏସି? ଯାହା ହଉ, କ'ଣ ଟିକେ ହେଇଛି ପ୍ରଭୁ, ହେଇଯାଉ। ବର୍ତ୍ତମାନ ପଇସା ପତ୍ର ନାହିଁ ଆମର, ଭିକାରୀ ଅବସ୍ଥା।
ହୁଁ।
ଏସି ହେଇଗଲା।
କିରେ ହେଇ ରହିତା, ଏସି ବନ୍ଦ କର।
ଏସି ବନ୍ଦ ବା ବନ୍ଦ କଲ।
କିଛି ପୁରା ଜାମ ହେଇ ଚାଲିବ କଣ?
ଇଲୋ ବୋ ବୋଉ, ସେଇଥିପାଇଁ ବନ୍ଦ ହେଇଗଲା କି? ଆଉ ମଝିରେ ମଝିରେ ଦେଖିବା କାମ ତମ କହୁନ, ଏଇଟା ମୋ କାମ। ଖାଇଦେ ଗ୍ୟାସ୍ ଟାବଲେଟ।
ଏ ପାଖେ ଯା, କୋଉଠି କଣ?
ପାଖେ ଯା, ତାହେଲେ ବନ୍ଦ କରିଦିଅ, ଏସି ବନ୍ଦ କରିଦିଅ।
ସେଟା ସୁଇଚ୍ କାମ କରୁନି।
ପାପାଲି ଆସିଥିଲା, ଚାନ୍ଦ ନେଇକି ନୁଚେଇ ଖାଇଦେଲା। ଆଉ ମଟନ ହେଇଥିଲା ଆରଥରକ, ମନେ ନାହିଁ? ଦିନରେ ଖାଇଲାନି, ରାତିରେ ଆମେ ଖାଇଲୁ। ଦିନରେ କହୁଥିଲା ଦେଇଦିଅ, ମୁଁ ବାହା ହେଇଗଲିଣି, କିଛି ନାହିଁ। ମୁଁ କହିଲି ନା ନାଇଁ, ଖାଆନ୍ତିନି। ରାତିରେ ଖାଇଲୁ, ମଟନ ଖାଇଲୁ। ତାପରେ ଇଏ ସାର୍ ଗୋଟେ ବଡ଼ କାଣ୍ଡ ରାତିରେ କରିଦେଇଥିଲେ, ମନେ ପଇଲା? କ'ଣ କରିଥିଲ? ମୋର କିନ୍ତୁ ମନେ ଅଛି। ବୋଉ, ତମର ମନେ ଅଛି? ତମରି ରୁମ୍ରେ। ଆଇରନ୍ ଲଗେଇ ଦେଇକି ସାର୍ଟ ପୋଡ଼ି ଇଏ କରିଦେଇଥିଲ।
ପୁଅର।
ହଁ, ମୋର ସବୁ ମନେ ଅଛି। ଏ ମୁଁ କେତେ ପ୍ରଖର ସ୍ମରଣ ଶକ୍ତି, କିନ୍ତୁ ଯୋଉ କାଗଜପତ୍ର କୋଉଠି ରଖେ କିଛି ମନେ ରହେନି।
କିଏ ଗୋଟେ ରୋଲ ଦେଖାଉଛି।
ନାଇଁ, ସେ ଚାଲି ପାରୁଛି, ମାନେ ଦରଜ ହେଇଛି।
ଟିକେ ଅଛି।
ସେ ଆଉ ଟିକେ ବେଶୀ ଇଏ କରୁଛି, ମାନେ ଇଏଟା ହେଇଛି।
ନା, ସେ ଟୋକା ଯୋଉ ମାନେ ଦୌଡ଼ା ଦୌଡ଼ି।
ସେ ଆଉ ଟିକେ ରୋଲ କରିଦଉଛି ଆଉ, ମାନେ ସେ ଟିକେ, ମାନେ ଟିକେ ହେଲେ ସେ ଟିକେ ଆକ୍ଟିଂ କରେ ଆଉ ସେଇଟା ଅଛି ଯେମିତି, ଆଉ କଣ କରିବ, ବଂଶଗତ ଅଭ୍ୟାସ ଆପରେ ତାର ଅଛି ଆଉ।
ଅଛି ଯୋଉ ପେନକିଲର ବହୁତ।
ନାଇଁ, ସେଗୁଡ଼ା ଦିଅନି, ସେଟା ପାୱାରଫୁଲ ଗୁଡ଼ା।
ନହେଲେ ଏଇଟା ପିନ୍ଧିଦେଲା, ତଳକୁ କିଛି ପିନ୍ଧିବ, ଲମ୍ବା ହେଇକି ରହିଗଲା।
କିନ୍ତୁ ସେ ସାନ ଟୋକା ଚିଡୁଛି, କାଇଁ ପିନ୍ଧିନି, ପାଟି କରିଥାଏ ଆଜି।
କାଇଁ ପିନ୍ଧୁ?
କିନ୍ତୁ ହଁ।
ଏମିତିଆ। ଏମିତିଆ ପିନ୍ଧିଲେ ପିଠି କଟା ପିଠିଆ କୁଆଡେ ଗୋଟେ ଯାଇଥିଲା, ଆଇଲା ଛୁଆଟେ ହେଇଥିଲା।
ହଁ, ଗୁଡୁଲୁ କହିଲା।
ଡ୍ରେସ ପିନ୍ଧିଦେଇଛି, ଆଇଲା, ଚାଲିଛି ଆଉ ଆଗେ ଆଗେ, ଇଏ ତା ପଛ ପଛ କାହିଁକି ଏମିତି ଚାଲିଛି?
କାହିଁ କହିଲ?
ପଛ ଛାଡ଼ିକି ଆସୁନି, ତା ପିଠି କଟା ଡ୍ରେସ ଟା ପିନ୍ଧିଦେଇଛ, ଇଏ ତ ଗୋଟା ଚାଟିଆ ନା।
ଏଇ ଯୋଉ
ହଁ, ମୋର ମନେ ଅଛି, ଏଇ ଯୋଉ ଖେଳ ପଡିଥିଲା ଆମର ପଢୁଆ ଅଷ୍ଟମୀକୁ ଫିଲ୍ଡରେ, ମୋର ମନେ ଅଛି। ତମେ
ପଛ ଛାଡୁନାହିଁ, ତା ଖାଲି ଚିଡିକି କହୁଛି।
ସେଟା କେତେ ତାକୁ 3-4 ବର୍ଷ ହେଇଛି।
ଓ, ଏମିତି ଯୋଉ ମାରି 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 ଏମିତି ବନ୍ଧା ହବ, ସେଇ ଗୋଟେ ବ୍ରାଉନ କଲରଟା।
ତା ପଛ ପଛ ଚାଲିଛି, ଜମା ତା ପଛ ଛାଡୁନି। ଆଇସା ଯୁଆଡେ ଯାଉଛି, ତା ପଛ ପଛ ଚାଲିଛି।
କିନ୍ତୁ ସାନ ବଡ଼ ତ ବଡ଼, ସାନ ବି ଜମା କହିବ ମୁଁ ଗଞ୍ଜି ଓହ୍ଲେଇବିନି କି ପ୍ୟାଣ୍ଟ ଓହ୍ଲେଇବିନି, ସେମିତି ଫୁଲ ପିନ୍ଧିକି ଶୋଇଛି।
ନାଇଁ, ସେ ସେମିତି ନଙ୍ଗଳା ହେଇଗଲେ 13 ଟଙ୍କା ଏଇ ବୋତଲ ବୋଉଙ୍କର ଜବରଦସ୍ତ ବସିଲା ତା ଜାଗା।
ଶିର ଆମର କ'ଣ କାପାସିଟର ଇଏ ହେଇଯାଇଛି ଆଉ ଇଏ ହେଲାନି, ମାନେ ଖରାପ ହେଇଯାଇଛି, ତ ସେଥିପାଇଁ ବନ୍ଦ କରିଦେଲେ। କ'ଣ ସଜଡ଼ା ହେଲେ ଯାଇକି ଲାଗିବ। ଆଉ ୱାଲ୍ ଫ୍ୟାନ୍ ଲଗେଇଦେଲି, କାହିଁକିନା ବିନା ୱାଲ୍ ଫ୍ୟାନ୍ରେ ତ ଗେଲୁ ଶୋଇବନି, ତାକୁ ଗରମ ଲାଗିବ। ଆଉ ଗେଲୁ ତ ଅଲରେଡ଼ି ଶୋଇପଡ଼ିଲାଣି। ତ ଯିବା, ମୋର ଯାହା ସବୁ ବାକି କାମ ପଡ଼ିଛି କରିବା। ଆଉ ଏବେ ତ ଗ୍ରହଣ ଲାଗି ସାରିଛି, ଯାହା ଜଳଖିଆ ଉପରେ ଖିଆ ହେବ। ଏମିତି ବି ରାତିରେ କେଉଁ ଭାତ ଖିଆ। ତ ଚାଲନ୍ତୁ, ଆଜିର କୁମାରପୂର୍ଣ୍ଣିମା ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କର ସବୁ କେମିତି କ'ଣ କୁମାରପୂର୍ଣ୍ଣିମା କଟିଲା, କେମିତି କ'ଣ ଗ୍ରହଣ ପାଳିଲେ, ମୋତେ ନିହାତି କମେଣ୍ଟ କରି ଜଣାଇବେ। Bye bye, love you all.